ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଧାର କାର୍ଡ଼ ପାଇଁ UIDAI ତରଫରୁ ଯେଉଁ ନୂତନ ୱେବସାଇଟ୍ ଲଞ୍ଚ ହେଇଥିଲା, ଆପଣ ଜାଣିଥିବେ, myaadhaar.uidai.gov.in, ଏଇଭଳି ଏକ ନୂଆ ୱେବସାଇଟ୍ ଲଞ୍ଚ ହେଇଥିଲା UIDAI ତରଫରୁ। ତ ସେଇ ମାଇ ଆଧାର ଯେଉଁ ନୂଆ ୱେବସାଇଟ୍ ବା ନୂଆ ୱେବ୍ ପୋର୍ଟାଲରେ ଆପଣ କିପରି ଆପଣଙ୍କର ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ଏହି ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ। ତ ଦେଖନ୍ତୁ, ଆପଣ ଜାଣିଥିବେ କି ପୂର୍ବରୁ ଯେଉଁ ୱେବସାଇଟ୍ ଥିଲା uidai.gov.in, ସେ ୱେବସାଇଟ୍ରେ ଆପଣ କିପରି ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓ ଆପଣ ଦେଖିଥିବେ। ତ ଏବେ ଯେଉଁ ନୂଆ ୱେବ୍ ପୋର୍ଟାଲ୍ ଲଞ୍ଚ ହେଇଥିଲା myaadhaar.ui.gov.in, ତ ସେଥିରେ ଆପଣ କିପରି ଆପଣଙ୍କର ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ଆମେ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଓପନ୍ କରି, ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜର୍ ଓପନ୍ କରି ଗୁଗଲ୍ ଓପନ୍ କରିନେବାର ଅଛି। ତ ଆପଣ ଯେତେବେଳେ ଗୁଗଲ୍ ଓପନ୍ କରିବେ, ସର୍ଚ୍ଚ କରିବେ myaadhaar.uidai.gov.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଇଠୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହି ୱେବ୍ ପୋର୍ଟାଲରେ ଆସିପାରିବେ। ତ ଦେଖନ୍ତୁ, ଏଭଳି ଲେଖାଯାଇଛି କି "Welcome to My Aadhaar"। ତ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଏଠି ରହିଛି ଡାଉନଲୋଡ଼୍ ଆଧାର। ତ ଆପଣ ଏଇ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିନେବେ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଏଇ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବେ, କିଛି ସମୟ ପରେ ଆଉ ପ୍ରୋସେସିଂ ନେଇ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଆପଣ ଆପଣଙ୍କର ଆଧାର ନମ୍ବର ଦେଇ ଆପଣଙ୍କର ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, କିମ୍ବା ଯଦି ଆପଣଙ୍କର ଏନରୋଲମେଣ୍ଟ ID ଅଛି, ସେଥିରେ ତାକୁ ମଧ୍ୟ ଦେଇ ଏନରୋଲମେଣ୍ଟ ID number ଦେଇ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, କିମ୍ବା ଭର୍ଚୁଆଲ୍ ID number ଦେଇ ମଧ୍ୟ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ବେଟର୍ ହେବ ଆପଣ ନିଜର ଆଧାର କାର୍ଡ଼ ନମ୍ବର ମନେ ଥିବ ବା ଆଧାର କାର୍ଡ଼ ନମ୍ବର ଆପଣଙ୍କ ପାଖରେ ଥିବ, ସେ ଆଧାର ନମ୍ବର ଆପଣ ଟାଇପ୍ କରିବେ। ତ ପ୍ରଥମେ ଦେଖନ୍ତୁ, ଚାଲନ୍ତୁ ଆମେ ଏଠି ଆଧାର ନମ୍ବରକୁ ଟାଇପ୍ କରିନେବା। ସଠିକ୍ ଭାବରେ ଆପଣଙ୍କର ଆଧାର ନମ୍ବରକୁ ଟାଇପ୍ କରିବେ। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଏଠି ଆଧାର ନମ୍ବର ଟାଇପ୍ କରିବେ, ଏଠି କ୍ୟାପଚା କୋଡ଼୍ ମାଗୁଛି। ଏପଟେ ରାଇଟ୍ ସାଇଡ଼୍ରେ ଯାହା ଲେଖାଯାଇଛି, ଆପଣ ଏ ଫାଙ୍କା ଘରେ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଟାଇପ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସଠିକ୍ ଭାବରେ କ୍ୟାପଚା କୋଡ଼୍କୁ ଭରି ନେଉଛନ୍ତି, ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସେଣ୍ଡ OTP ଉପରେ କ୍ଲିକ୍ କରିବେ, କିଛି ସମୟ ପରେ ପ୍ରୋସେସିଂ ହେଇଯିବ। ତାପରେ ଦେଖନ୍ତୁ, ଏଠି ଲେଖିବ କି "OTP successful dispatched to your Aadhaar"। ତ ରେଜିଷ୍ଟର ଯେଉଁ ଅଛି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ତ ଆପଣ ସେ ୱାନ୍ ଟାଇମ୍ ପାସୱାର୍ଡ଼କୁ ଏଠି ସଠିକ୍ ଭାବରେ ଭରି ନେବେ। ଯେମିତି ମୋର ଏଠି OTP ଆସିଛି କି, ତ ମୁଁ ଆକୁ ସଠିକ୍ ଭାବରେ ଭରି ନେଉଛି। ତ ଏଇଠି ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ନମ୍ବରକୁ ଯାହା ବି OTP ଆସିବ, ଆପଣ ତାକୁ ସଠିକ୍ ଭାବରେ ଭରି ନେବେ। ତ ଦେଖନ୍ତୁ, OTP ଭରିଲା ପରେ ଏଠି ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଲେଖାଯାଇଛି, ଆରି ଉପରେ କ୍ଲିକ୍ କରନ୍ତୁ। ତ ଯେତେବେଳେ ଫ୍ରେଣ୍ଡସ୍ ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ, କିଛି ସମୟ ପରେ ଦେଖନ୍ତୁ, ଏଠି ପ୍ରୋସେସିଂ ଅଛି। ଏଠି କଂଗ୍ରାଚୁଲେସନ୍ ଲେଖିବ କି "Congratulation, your Aadhaar card has been successful download"। ଦେଖନ୍ତୁ, ଆପଣ ଯେଉଁ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେଉଁ ଆଧାର କାର୍ଡ଼କୁ ଡାଉନଲୋଡ଼୍ କଲେ, ତାକୁ ଯେତେବେଳେ ଓପନ୍ କରିବେ, ତ ଓପନ୍ କଲା ପରେ ଦେଖନ୍ତୁ, ଏକ ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ ହେଉଛି ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏକ୍ଜାମ୍ପଲ୍ ଥ୍ରୁରେ ମୁଁ ଆପଣଙ୍କୁ ଜଣାଇ ପାରିବି କି, ଯେମିତିକି ଆପଣଙ୍କର ନାଁ ହେଉଛି ଆନିଶ କୁମାର, ଆପଣଙ୍କର ଜନ୍ମ ମସିହା ହେଉଛି 1989। ତ ଏଠି ଆପଣଙ୍କର ପାସୱାର୍ଡ଼ ହେଇଯିବ ଆପଣଙ୍କର ନାଁର ପ୍ରଥମ ଚାରିଟା ଲେଟର୍ ଏବଂ ସେ ଚାରିଟା ଲେଟର୍କୁ ଆପଣ କ୍ୟାପିଟାଲରେ ଲେଖିବେ। ଯେମିତିକି ଆନିଶ କୁମାରର ଚାରିଟା ଲେଟର୍ ହେଉଛି ଆନିଶ, ତ କ୍ୟାପିଟାଲ ଏଠି ବି ଲେଖିବେ ଆନିଶ ଏବଂ ତା'ର ପାସୱାର୍ଡ଼ ରହିବ ଆନିଶ ଏବଂ ଜନ୍ମ ମସିହା। ଠିକ୍ ଅଛି, 1989। ଫାଷ୍ଟ ଆପଣଙ୍କର ନାଁରୁ କ୍ୟାପିଟାଲ ଲେଟର୍ ଚାରିଟା ରହିବ ଏବଂ ଆପଣଙ୍କର ଜନ୍ମ ମସିହା ରହିବ। ତ ଠିକ୍ ଅଛି, ଚାଲନ୍ତୁ, ଏଠି ମୁଁ ପାସୱାର୍ଡ଼ ଦେଇ ଏ ଆଧାର କାର୍ଡ଼କୁ ଓପନ୍ କରୁଛି। ଠିକ୍ ଅଛି, ତ ଆଧାର କାର୍ଡ଼କୁ ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆଧାର କାର୍ଡ଼ଟି ଓପନ୍ ହେଇଯାଉଛି। ତ ଆପଣ ଏମିତି ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଇଜି ପ୍ରୋସେସ୍ରେ ଆପଣଙ୍କର ଯେଉଁ ନୂଆ ୱେବ୍ ପୋର୍ଟାଲ୍ ଆସିଛି myaadhaar.ui.gov.in, ସେଇ ୱେବସାଇଟ୍ରେ ଆପଣ ଯାଇ ଏମିତି ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ନିଜ ଆଡ଼ୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।